କିର୍ମିରା ବ୍ଲକ ଅଧ୍ୟକ୍ଷଙ୍କ ବିରୋଧରେ ଆସିଥିବା ଅନାସ୍ଥା ଭୋଟରେ କେହି ଉପସ୍ଥିତ ନ ହେବା ଘଟଣାର ସତ୍ୟାସତ୍ୟ ଯାଞ୍ଚ ପାଇଁ ଝାରସୁଗୁଡ଼ା ଯାଇଛି ବିଜେଡିର 7 ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଏହି ଟିମ୍କୁ ଝାରସୁଗୁଡ଼ା ଯିବା ପାଇଁ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଥିଲେ। ଝାରସୁଗୁଡ଼ାର ଘରୋଇ ହୋଟେଲରେ ବୈଠକ ହୋଇଛି। ଏଥିରେ ବିଜେଡିର ବରିଷ୍ଠ ନେତା ନିରଞ୍ଜନ ପୂଜାରୀ, ପ୍ରତାପ ଜେନା, ଅତନୁ ସବ୍ୟସାଚୀ ନାୟକ, ସୁଦର୍ଶନ ହରିପାଳ, ଦେବେଶ ଆଚାର୍ଯ୍ୟ, ଅଳକା ମହାନ୍ତି, ଦୀପାଳି ଦାସ, ବିଶାଳ ଦାସ, କିର୍ମିରା ବ୍ଲକ ଅଧ୍ୟକ୍ଷଙ୍କ ବିରୋଧରେ ଅନାସ୍ଥା ଆଣିଥିବା ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ବିଜେଡି କାର୍ଯ୍ୟକର୍ତ୍ତା ଉପସ୍ଥିତ ଅଛନ୍ତି। ଅନାସ୍ଥା ପ୍ରସ୍ତାବ ବାତିଲ ପ୍ରସଙ୍ଗ ସହ ଏଥିରେ ପୋଲିସ ଏବଂ ପ୍ରଶାସନର ଭୂମିକା ଉପରେ ତର୍ଜମା କରିବ ଏହି ଟିମ୍। ଏପଟେ ବିଜେଡି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଉପରେ ପ୍ରଶ୍ନ ଉଠାଇଛନ୍ତି ବିଜେପିର ବରିଷ୍ଠ ନେତା ଜୟନାରାୟଣ ମିଶ୍ର।
ଆସୁନ୍ ସେମାନେ, କାଣା ଫ୍ୟାକ୍ଟ ତାଙ୍କର ସମୟରେ କାଣା କାଣା କରୁଥିଲେ ଯେ ଆମେ ନାଇଁ ଜାଣି। ତାଙ୍କର ସମୟରେ ପରା ଭୋଟ ନାଇଁ ହେଇକରି ମାନେ ପାର କରି ନେଇ ଯାଉଥିଲେ। ଆଉ କାଣା ବଡ଼ ବଡ଼ କଥା ସେମାନେ କହିବେ? କାଣା ଫ୍ୟାକ୍ଟ ଫାଇଣ୍ଡିଂ କଲେ କାଣା କରିବେ? ଫ୍ୟାକ୍ଟ ଫାଇଣ୍ଡିଂ ପରା ସରକାର କରବା ଆଜକେ। ସେମାନେ ଯେନ୍ଟା କରୁଥିଲେ ଆମର ଉପରେ କହୁଛନ୍ ସେମାନେ, ଆମେ କରୁଥିଲୁ ବୋଲିକି କହିବାର ଜାଗାରେ ଏମାନେ କରୁଛନ୍ ଭାଇ।